ଏବେ ଜଷ୍ଟ ହିଁ ପହଞ୍ଚିଛୁ। ତ ଯେହେତୁ ଆମେ ଏବେ ପହଞ୍ଚୁ, ଭାବୁଛୁ କି ଭଲ ହେବ, ଦିନଟା ଭଲରେ ଯିବ, ଏକ୍ସପିରିଏନ୍ସ ଭଲ ହେବ, ଖୁସିରେ ଯିବୁ ଆମେ ଏଠୁ।
ଏଠି ଦେଖିବାକୁ ମିଳୁଛି ବହୁତ ପିଲା ସାରେ, ବହୁତ ପିଲାମାନେ ଝିଅ ପିଲାଙ୍କୁ ଲାଇନ୍ ମାରୁଛନ୍ତି ବା ଇଏ କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ସବୁବେଳେ ଦେଖିବାକୁ ମିଳୁଛି। ସେଠି କ'ଣ କହିବେ ଆପଣ?
ଯଦି ସେଇଟା ମଜା ମଜା ଯାଏଁ ଅଛି, ଦେନ୍ ଠିକ୍ ଅଛି। ବଟ୍ କିଛି ଇଣ୍ଟେନ୍ସ ନ ହଉ, କିଛି ଅଧିକା ଏକ୍ସଟ୍ରିମ୍ ଲେଭେଲ୍ ନ ଯାଉ। ମଜା ଖୁସିରେ ତ ସବୁ ଚଳିବ। ଆଉ ପୁଅ ଝିଅ ତ ଅଛନ୍ତି ସବୁ, ସେଇ ସବୁ ତ ଏବେ ଚାଲିଛି, ବଟ୍ ମଜା ଖୁସି ଯାଇ ଠିକ୍ ଅଛି।
କିଛି ଝିଅମାନେ ବାପା ମାଆଙ୍କୁ ନ କହିକି ଆସନ୍ତି, ମୁଁ ଦୋଳି ଖେଳିବା ପାଇଁ ଆସିଛି, କିନ୍ତୁ ତା ବୟଫ୍ରେଣ୍ଡକୁ ନେଇ ଆସିକି ଏଠି ବୁଲାବୁଲି କରୁଛନ୍ତି। ସେ ନେଇ କ'ଣ କହିବେ? ବାପା ମା ଖୋଜୁଛନ୍ତି, କିନ୍ତୁ ଆକୁ ଝିଅ ଏଠି ଇଆଡ଼େ ଦୋଳି ଖେଳୁଛନ୍ତି, ବୁଲାବୁଲି କରୁଛନ୍ତି।
ସେଇଟା ଏଇ ବୟସର ଲାଇକ୍ ସବୁ ସେଇଟା ହିଁ ହେଉଛି। ଯେହେତୁ ପ୍ୟାରେଣ୍ଟସ୍ ମାନେ ଟିକେ ଏବେ ସେଇ ସବୁ ଜିନିଷକୁ ସପୋର୍ଟ କରୁନାହାନ୍ତି, ବଟ୍ ପିଲାମାନେ ତ ସେଇଟା କରିବେ ହିଁ ନିହାତି। ମାନେ ତାଙ୍କୁ ତ ସେଇଟା ହିଁ ଅଛି। ସେମାନେ ବୁଝିବେନି କି ପ୍ୟାରେଣ୍ଟସ୍ ବୁଝିବେନି, ତ ପ୍ୟାରେଣ୍ଟସ୍ ସେଇଥିପାଇଁ ମାନେ ଲୁଚେଇକି ଆସନ୍ତି। ଆଉ ସେଇଟାଟା ଗୋଟେ ଟାଇପ୍ ଅଫ୍ ଫନ୍ ମେ ବି।
ଅଧିକାଂଶ ଦୋଳିରେ ଦେଖାଯାଉଛି ସେଇ ମାନେ ଛୋଟ ଛୋଟ ପିଲା ବସି ପାରୁନାହାନ୍ତି, କିନ୍ତୁ ସେ ପୁଅ ଝିଅ ବସୁଛନ୍ତି। ଲଭ୍ ମାନେ ଯେଉଁମାନେ ଯାହାକୁ ଭଲ ପାଉଛନ୍ତି, ତାକୁ ନେଇକି ବସୁଛନ୍ତି, ଦୋଳି ଖେଳୁଛନ୍ତି, ଗୀତ ଗାଉଛନ୍ତି, ମଜା କରୁଛନ୍ତି। ସେ ନେଇ କ'ଣ କହିବେ ଆପଣଙ୍କର?
ଛୋଟ ପିଲା ବି ଖେଳୁଛନ୍ତି, ଖେଳନ୍ତୁ। ଆଉ ଲଭର୍ସ ମାନଙ୍କ ପାଇଁ ବି ଗୋଟେ ଫନ୍ ମେମୋରିଜ୍, ତ ସେମାନେ ବି ଖୁସି ହେବେ। ଆଉ ଛୋଟ ପିଲା ତ ସେମିତିରେ ବି ବଡ଼ ହେଇକି କାମ କରିବେ ହିଁ, ତ ସେମାନେ ବି ଖୁସି ଖୁସି ସବୁ କଥା, ଆଉ କ'ଣ।
ଆପଣ ଏଠିକୁ ଆସିକି କେତେ ଏନ୍ଜୟ କଲେନି?
ମୁଁ ଏବେ ଜଷ୍ଟ ପହଞ୍ଚିଛି ଏବେ।
କାଲି ଆସିଥିଲେ?
ମୋତେ ବାଇଟ୍ ଦେବାକୁ କୁହାହେଇଛି, ତ ଦେଖାଯାଉ ଆଗକୁ ମୁଁ ଫନ୍ କଲା ପରେ।
ଆଜି ସେକେଣ୍ଡ ଦିନ ରଜ, ରଜର କ'ଣ ଖାଇଲେ, ଘରେ କ'ଣ ଖାଇଲେ?
ଆଜି ତ ସଂକ୍ରାନ୍ତି ଥିଲା, ପୁରା ପିଓର ଭେଜିଟେରିଆନ୍। ତ ହଁ, ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ପାମ୍ପଡ଼ ଏସବୁ।
ରଜ ପାନ ଖାଇଲେ?
ଆଜି ନାହିଁ, କାଲି ଖାଇଥିଲି।
ରଜର ଅର୍ଥ କ'ଣ, ମୋତେ ଟିକେ ବୁଝିଲେ।
ରଜ ଯେଉଁମାନେ ଝିଅମାନେ, ଝିଅମାନଙ୍କ ପ୍ରୋବ୍ଲେମ୍ସ ଷ୍ଟାର୍ଟ ହେଇଥିଲା ୟା ଫିର୍ ମାଆଙ୍କୁ ପୂଜା କରନ୍ତି, ତ ସେଇଟା ଗୋଟେ ରେସପେକ୍ଟ ଦେବା ପାଇଁ ଆମେ ସେଇ ଜିନିଷଟାକୁ ଆଜି ଯାଏଁ ଚାଲି ଚାଲି ଆସିଛି। ଆଉ ଆଜି ବି ଆମେ ଏନ୍ଜୟ କରୁଛୁ। ସେଇଟା ଗୋଟେ ରିଚୁଆଲ୍ ଆମ ପାଇଁ, ତ ସେଇଟା ଆମେ ଫଲୋ କରିଚାଲିଛୁ।
ରଜ ଅର୍ଥ ଯେ ଝିଅମାନେ ଖାଲି ଦୋଳି ଖେଳିବେ, ଆଉ କିଛି ନାହିଁ?
ନା, ସେମିତି ବିଲକୁଲ।
ଖେଳ ଯେ କ'ଣ ଖେଳ ରଜର?
ଖେଳିବେ, ସଜବାଜ ହେବେ।
ରଜର ଖେଳିବା ମାନେ କେଉଁ ଖେଳ?
ଦୋଳି ହଉ, କୌଣସି ବି ଜିନିଷ ଖେଳି ବୁଲି ପାରିବେ, ସାଙ୍ଗମାନଙ୍କ ସହିତ ମଜା କରିପାରିବେ। ଯେହେତୁ ଏଇଟା ଗୋଟେ we ଆମ ପାଇଁ ଖେଳିବା ପାଇଁ, ତ ଏନ୍ଜୟ କରିବା ପାଇଁ, ତ ସେଇଟା ସଜବାଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ବୁଲାବୁଲି କରିବେ, ପିଠା ଖାଇବେ, ବହୁତ ସାରା ଜିନିଷ ଅଛି। ତ ସେଇଟା ଏଇଟା ଗୋଟେ ତା ଭିତରୁ ଗୋଟେ ଆଉ।
ଆପଣଙ୍କ ଧର ସାଙ୍ଗ ସାଙ୍ଗ ଆସୁଛନ୍ତି ଏଠି ବା ଯେଉଁ ସାଙ୍ଗ ନାହାନ୍ତି, ତାଙ୍କୁ ମିସ୍ କରୁଛନ୍ତି, ରଜ ପାଇଁ ତାଙ୍କୁ କ'ଣ କହିବେ?
ରଜରେ ସେମାନେ ତାଙ୍କ ଫ୍ୟାମିଲି ସହିତ ବୁଲୁଛନ୍ତି, ଆମେ ଆମ ଫ୍ୟାମିଲି ସହିତ ବୁଲୁଛୁ। ଏଇଟା ଗୋଟେ kind of family culture. Family ସହିତ ବୁଲିଲେ ଅଧିକା ମଜା ଲାଗେ। ତ ସେଇଆ, ଫ୍ରେଣ୍ଡସ୍ ମାନଙ୍କ ସହିତ ପୁରା ବର୍ଷ ବୁଲାଯାଏ, ତ ଗୋଟେ ଦିନ ଫ୍ୟାମିଲିକୁ ହିଁ, ଗୋଟେ ଦିନ ନାହିଁ,